ଗାନ୍ଧିଜୀ ଶ୍ୱେତକାୟମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ ଏବଂ ସେଠାରେ ଭାରତୀୟ ମତ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାଟିଏ ପ୍ରକାଶ କରି ଆନ୍ଦୋଳନର ବାର୍ତ୍ତା ପ୍ରଚାର କଲେ। ଏହି ସମୟରେ ଟଲଷ୍ଟୟଙ୍କ "The Kingdom of God Is Within You" ଗାନ୍ଧିଜୀଙ୍କୁ ପ୍ରେରଣା ଯୋଗାଇଥିଲା। ଟଲଷ୍ଟୟଙ୍କ ଆଦର୍ଶରେ ଗାନ୍ଧୀ ପ୍ରଭାବିତ ହୋଇ ତାଙ୍କ ନାମରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ସେତେବେଳେ ଟଲଷ୍ଟୟ ଏକ ଚିଠିରେ ଲେଖିଥିଲେ ଯେ ଭବିଷ୍ୟତରେ ଗାନ୍ଧୀ ବିଶ୍ୱର ଏକ ବିସ୍ମୟ ମହାମାନବ ହୋଇ ଉଦ୍ଭାସିତ ହେବେ। ତାଙ୍କ ଆଦର୍ଶ ଓ କାର୍ଯ୍ୟଧାରା ଜନମାନସକୁ ଅନୁପ୍ରାଣିତ କରିବ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଶ୍ରମିକ, କୃଷକ, କୃଷ୍ଣକାୟମାନଙ୍କୁ ନେଇ କରିଥିବା ସତ୍ୟାଗ୍ରହରେ ସଫଳତା ମିଳିଥିଲା। ଭାରତୀୟମାନେ ଅର୍ଥନୈତିକ, ସାମାଜିକ, ରାଜନୈତିକ ଅବସ୍ଥାକୁ ବଦଳାଇବାକୁ ସକ୍ଷମ ହେଲେ। ସେମାନଙ୍କଠାରୁ କର ଉଠିଲା ଓ ସାମାଜିକ ସ୍ୱୀକୃତି ପାଇଲେ। ଦକ୍ଷିଣ ଆଫ୍ରିକାର ଅହିଂସା ସଂଗ୍ରାମ ତାଙ୍କୁ ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ଭାବେ ପ୍ରତିପାଦନ କରିଥିଲା। 1915 ମସିହାରେ ଭାରତକୁ ଫେରି ଅହମ୍ମଦାବାଦ ନିକଟରେ ନିଜ ଆଶ୍ରମ ପ୍ରତିଷ୍ଠା କରି ଦେଶମାତୃକାର ମୁକ୍ତି ପାଇଁ ମୂଳ ଲକ୍ଷ୍ୟ ରଖି ସମାଜ ସଂସ୍କାରମୂଳକ କାର୍ଯ୍ୟ ଆରମ୍ଭ କଲେ ଏବଂ ଏହା ସୁଦୂର ପ୍ରସାରୀ ହେଲା। ମୂଳ ଲକ୍ଷ୍ୟକୁ ଆଧାର କରି ଇଂରେଜ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନର ଡାକରାରେ ଲକ୍ଷ ଲକ୍ଷ ଜନତା ସାମିଲ ହେଲେ। ବ୍ରିଟିଶ ଆକ୍ରୋଶର ଶିକାର ହୋଇ ବହୁ ନିରୀହ ଲୋକ ଗୁଳି ଖାଇଲେ, ବହୁ ଲୋକ ଫାଶୀ ପାଇଲେ, ଅନେକ ନିର୍ବାସିତ ହେଲେ ଏବଂ ବହୁ ସଂଖ୍ୟାରେ ଜେଲରେ ରହିଲେ। ଏହା ଫଳରେ ଦେଶସାରା ବିଦ୍ରୋହର ନିଆଁ ଜଳି ଉଠିଲା। ଶେଷରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ବଳରେ ଇଂରେଜ ସରକାର ତାଙ୍କ ନୀତି ସମ୍ମୁଖରେ ପରାଜୟ ସ୍ୱୀକାର କଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ବିଷୟରେ କାନ୍ତକବି ଲକ୍ଷ୍ମୀକାନ୍ତ ଲେଖିଛନ୍ତି, ହେ ମୋହନ କି ମୋହନ ମନ୍ତ୍ର ଦେଲ ଚାଳି, ଭାରତର ବକ୍ଷେ ଦେଇ ଅଗ୍ନିଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା। ବିଭିନ୍ନ ସମୟରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା ଆମେରିକାର ମାର୍ଟିନ ଲୁଥର କିଙ୍ଗ ଜୁନିୟର, ତିବ୍ଦତର ଧର୍ମଗୁରୁ ଦଲାଇ ଲାମା, ଦକ୍ଷିଣ ଆଫ୍ରିକାର ନେଲସନ ମାଣ୍ଡେଲା ପ୍ରମୁଖ ଗାନ୍ଧିଜୀଙ୍କ ଗୁଣଗାନ କରି ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି ଯେ ସେମାନେ ସମସ୍ତେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇଥିଲେ। ସେ ଭାରତୀୟ ଗଣତନ୍ତ୍ରର ସମନ୍ୱୟ ପ୍ରକ୍ରିୟାର ଜଣେ ଅଗ୍ରଣୀ ବଳିଷ୍ଠ ପ୍ରତିନିଧି ଓ ସତ୍ୟ ଅହିଂସାର ପୂଜାରୀ।